ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସରକାରଙ୍କ ବିରୋଧରେ ବୈଠକ। ବ୍ରହ୍ମଗିରିର ଶ୍ରୀ ଅଲାରନାଥ ମନ୍ଦିର ଆନନ୍ଦବଜାର ପରିସରରେ ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ଓ ଓଡ଼ିଶା ଜନଶକ୍ତି ମଞ୍ଚ ପକ୍ଷରୁ 4 ଦଫା ଦାବି ନେଇ 9 ମାସ ହେଲା ଆନ୍ଦୋଳନ ଚାଲୁ ରହିଛି। ଜାନୁଆରୀ 6 ତାରିଖରେ ସଚିବାଳୟ ଘେରାଉ କରିଥିବା ବେଳେ ଅଗଷ୍ଟ 16 ତାରିଖରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାନଯିବାରୁ ଅନୁଷ୍ଠାନ ଆବାହକ ବିହାରୀ ବନ୍ଧୁ ପଳାଇଙ୍କ ଅଧ୍ୟକ୍ଷତାରେ ସଭାପତି ଦେବରାଜ ବଳିୟାର ସିଂ, ସମ୍ପାଦକ ରଘୁନାଥ ସାହୁ, ସୁଲୋଚନା ଭୋଇ, ମନୋରମା ପାଢ଼ୀ, ହାରାମଣି ସ୍ୱାଇଁଙ୍କ ସହିତ ଶତାଧିକ ସଦସ୍ୟ ଅଂଶଗ୍ରହଣ କରି ସେପ୍ଟେମ୍ବର 16 ତାରିଖରେ ମାଳତୀପାଟପୁରଠାରେ ରାଜରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ ବୋଲି ଧମକ ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ମନୋରମା ପାଢ଼ୀ, ଅଗ୍ରଗାମୀ ମହିଳା ସମିତିର ଜେନେରାଲ ସେକ୍ରେଟାରୀ ଅଲ୍ ଓଡ଼ିଶା। ତାପରେ ଫରୱାର୍ଡ଼ ବ୍ଲକରେ ମୁଁ 28-30 ବର୍ଷ ହେଲା ଅଛି, କାମ କରୁଛି। ଆଉ ଭୂ ସମ୍ପତ୍ତି ସୁରକ୍ଷା ପରିଷଦର ଆନ୍ଦୋଳନରେ ଥିଲି। ତାପରେ ବେଦାନ୍ତ ବିରୋଧୀ ଆନ୍ଦୋଳନ ବି ଚାଲିଥିଲା, ତା ଦେହରେ ଥିଲି। ଏମିତି ଆନ୍ଦୋଳନ ଫାନ୍ଦୋଳନ ଯୋଗ ଦିଏ। ତ ଜଣେ ଦୁଇ ଜଣର ସମସ୍ୟା ନୁହଁ, 7000 ପରେ 500 ଲୋକଙ୍କର ପୁଣି ଭିତରିଆ ଇନକ୍ୱାରି କଲେ 7ଟା 10,000 ହେଇଯାଇପାରେ। କିନ୍ତୁ ଅମଲାତନ୍ତ୍ର ନ୍ୟାୟ ଦେଉନି ଲୋକଙ୍କୁ। ଅମଲାତନ୍ତ୍ର ପାଖରେ ଟଙ୍କା ଅଛି, ସରକାରୀ ଟଙ୍କା ଥାଇକିରି ଗରିବ ଖଟିକିଆ ମେହନତି ଜନସାଧାରଣ ସାଙ୍ଗରେ ତାଙ୍କ ପେଟକୁ ନାତ ମାରୁଛି ଅମଲାତନ୍ତ୍ର। ଅମଲାତନ୍ତ୍ର ଜାଣିବା ଦରକାର ଯେ ରଜା ମେଳିକି ପ୍ରଜା ମେଳି ପାଏ ନାହିଁ। ଯଦି ରଜା ମେଳି ହୁଅନ୍ତି, ତାହେଲେ ପ୍ରଜାମାନେ ତାକୁ ହରେଇ ଦିଅନ୍ତି। ଏଇ ଯେଉଁ ଖଟିକିଆ ମେହନତି, ଯାହାର ଭୋକିଲା ପେଟ ଅଛି, ସିଏ ଆଜି କହୁଛି, ଆନ୍ଦୋଳନ କରୁଛି, ଧର୍ମଘଟ କରୁଛି, କାଲି ଅନ୍ୟ କିଛି ଷ୍ଟେପ୍ ବି ନେଇପାରେ। ଏଥିପାଇଁ ସରକାର ହିଁ ଦାୟୀ ରହିବ, ଅମଲାତନ୍ତ୍ର ହିଁ ଦାୟୀ ରହିବ।
ମୁଁ ଦେବରାଜ ବଳିୟାର ସିଂ, ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆମେ ଆନ୍ଦୋଳନ ରଖିଛୁ ଆଗାମୀ 16 ତାରିଖକୁ। ତେଣୁ ଏଇ ଯେଉଁ ବାରମ୍ବାର ଆମେ ବିଫଳ ବୋଲି ଭାବୁଛନ୍ତି ଯେ ଯେକୌଣସି ଟେବୁଲକୁ ଆମର ଡକୁମେଣ୍ଟ ଯାଉଛି, କେହି ଜଣେ ଅଫିସର ତାକୁ ମନା କରୁନାହାନ୍ତି ଆମେ ଦେବୁନୁ ବୋଲି, କିନ୍ତୁ କାର୍ଯ୍ୟ ହେଇଯାଉଛି। ପଲିଟିକାଲ ପ୍ରେସର ଯୋଗୁଁ ଏଇଟା ବନ୍ଦ ରହିଛି, ଆଗକୁ ନେଇପାରୁନାହାନ୍ତି। ଆମର ଯେଉଁ ଆଗକୁ ଆନ୍ଦୋଳନ, ଆମେ ବାରମ୍ବାର କହି ଆସୁଛୁ, ଯଦି ଆମେ ଆମର ଲୋକମାନେ ଉଚିତ ନ୍ୟାୟ ନ ପାଆନ୍ତି ତାହେଲେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ସହରରୁ ରାଜଧାନୀ ପର୍ଯ୍ୟନ୍ତ ଏବଂ ରାଜରାସ୍ତାକୁ ସିଲ୍ କରିଦେବୁ। ସରକାରୀ କଳକୁ ଅଚଳ କରିବା ପାଇଁ ଆମେ ସମସ୍ତଙ୍କୁ ଏକାଠି କରି ଏଇ ଦୃଢ଼ ପ୍ରତିଜ୍ଞାରେ ଆମେ ଅଛୁ। ଆଗାମୀ 16 ତାରିଖରେ ମାଳତୀପାଟପୁରଠାରେ ଆମେ ରାଜରାସ୍ତା ବନ୍ଦ କରିବୁ।
ମୋ ନାଁ ହେଉଛି ରଘୁନାଥ ସାହୁ। ମୁଁ ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ସଭାପତି। ଆମକୁ ଜିଲ୍ଲାପାଳ 3 ଦିନ ଭିତରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଜିଲ୍ଲାପାଳ ନିଜେ ଆମର ଗୋଟେ ଲେଟରଟେ ତାଙ୍କ ଟେବୁଲ ଉପରେ ଥୁଆ ହେଇଛି, ଅର୍ଡ଼ର କରିକିରି ଏସ୍ଆର୍ସିଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁକା ଦିନ ଗଡ଼େଇ ଗଡ଼େଇ ଆଜି ଚାଲୁଛନ୍ତି। ଆମ କଥା କୌଣସି ପ୍ରକାର ଶୁଣିଲେ ନାହିଁ। ନ ଶୁଣିବା ଦେହରୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ଆଜିର ମିଟିଂରେ କ'ଣ ଅଛି କାର୍ଯ୍ୟକ୍ରମ?
ଆଜିର ମିଟିଂ ଥିଲା, ଆମେ ଯେହେତୁ ଗୋଟେ ସାଙ୍ଗଠନିକ ଭାବରେ କାର୍ଯ୍ୟକ୍ରମ ନେଉଛୁ ଏବଂ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ପୁରୀ ଜିଲ୍ଲାର କାର୍ଯ୍ୟକ୍ରମ। ତେଣୁ ଏହା ଯଦି ବର୍ତ୍ତମାନ ଯେଉଁ ଲିଡରମାନେ ସବୁ ପ୍ରତି ବ୍ଲକର ବା ପ୍ରତି ପଞ୍ଚାୟତର ଅଛନ୍ତି, ସେମାନଙ୍କୁ ଡାକି ତାପରେ ସବିଶେଷ ଆଲୋଚନା ନ କରାଯାଏ, ତାହେଲେ ଏଇ ଆନ୍ଦୋଳନଟା ଆଗକୁ ଠିକ୍ ଚାଲିବନି। ଏଥିପାଇଁ ଆଜି ବୈଠକ ଡକାଯାଇଥିଲା।
ଆଜିର ଯେଉଁ ବୈଠକ ଡକାହେଲା, ଆପଣ ଆଗାମୀ କେତେ ଦିନ ଭିତରେ ଆନ୍ଦୋଳନକୁ ଓହ୍ଲାଇବେ?
ଆଗାମୀ 16 ତାରିଖ, 16/10/2023 ତାରିଖରେ ଆମର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ଆଜି ହିଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଉପସ୍ଥାପନ କରିବୁ।
ଯଦି ଆପଣ ଦାବି ପୂରଣ କରାନଗଲେ?
ଯଦି ଦାବି ପୂରଣ ନ କରାଯାଏ, ସମ୍ପୂର୍ଣ୍ଣ ଜାତୀୟ ରାଜପଥକୁ କେତେ ଦିନ ପର୍ଯ୍ୟନ୍ତ କ'ଣ ହେବ ସେ କଥା ଆମେ କହିପାରିବୁନି, ସମ୍ପୂର୍ଣ୍ଣ ଅଚଳ କରିଦେବୁ ବୋଲି ସିଦ୍ଧାନ୍ତ ନେଇଛୁ ଏବଂ ସିଦ୍ଧାନ୍ତ ନେବୁ।
ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲ୍ଲୀ। ଏହି ଆନ୍ଦୋଳନ ଗୋଟେ ଚରମ ପର୍ଯ୍ୟାୟକୁ ନେବା ପାଇଁ ଏହି ଆନ୍ଦୋଳନର ଡାକରା, ଯେଉଁଥିପାଇଁ ଆମେ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 9 ମାସ ଧରି ଆନ୍ଦୋଳନ କରୁଛୁ। ସରକାର ପ୍ରତିଶ୍ରୁତି ଦେଇ କୌଣସି କଥା କାର୍ଯ୍ୟକାରୀ କରୁନାହାନ୍ତି। ଅର୍ଥାତ୍ ଆମେ ଯେଉଁ ଚାରି ଦଫା ଦାବି ଉପସ୍ଥାପନ କରିଥିଲୁ, ଯାହା ସରକାର ଚାହୁଁଥିଲେ କରିବା ପାଇଁ, ସେ ହଁ କହୁଛନ୍ତି କିନ୍ତୁ କରୁନାହାନ୍ତି। ଗୋଟେ ଜିଲ୍ଲାପାଳ ଶେଷରେ ଆମର ଗୋଟେ ବୈଠକ ବି ବ୍ୟବସ୍ଥା କରିପାରିଲେନି। କାରଣ ସେଇ ବୈଠକ କଥା କହିକିରି ଆମେ ଆନ୍ଦୋଳନରୁ ଉଠିଲୁ। ଏ ଯେଉଁ ଅଗଷ୍ଟ 16 ଆନ୍ଦୋଳନ, ଆମକୁ ସେ କହିଲେ ଯେ ଆମେ ମାନେ ଗୋଟେ ଶୀର୍ଷସ୍ତରୀୟ ବୈଠକ କରିବୁ, ଯେଉଁଥିରେ କି ଚିଫ୍ ସେକ୍ରେଟାରୀ, SRC ରହିକିରି କଥା ହେବା। କିନ୍ତୁ ଏହା କହିଲା ପରେ ଆମେ ଆନ୍ଦୋଳନକାରୀଙ୍କୁ ଶୁଣିଲୁ, ବହୁତ ଆଶା ନେଇଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଫାଇଲ୍ ତାଙ୍କ ପାଖରେ ପଡ଼ିକି ରହିଛି, ଗୋଟେ ବୈଠକ ଡାକି ପାରିଲେନି। ସବୁ ବିଫଳ ପଛରେ ଗୋଟେ ସଫଳତା ଆସେ। ଏଇଟା ହେଉଛି ଆମର ଗୋଟେ ଉଦ୍ୟମ ଲଗାତାର ଭାବରେ ରହିଛି। ଆମେ ଆଶା କରୁଛୁ ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ଖଣି କ୍ଷତିଗ୍ରସ୍ତ ଅଛନ୍ତି, ତାଙ୍କ ପାଇଁ ଘର ଖଣ୍ଡିଏ କେମିତି ହେବ, ବାଦ ପଡ଼ିଥିବା ଲୋକ ସହାୟତା ପାଇନାହାନ୍ତି, ଟଙ୍କା ଫେରିଯାଇଛି, ସେ ଟଙ୍କା କେମିତି ପୁନରୁଦ୍ଧାର ହେଇ ସେ ଲୋକଙ୍କୁ ଦିଆଯିବ। ତା ବ୍ୟତୀତ ସଂଯୋଗୀକରଣ ରାସ୍ତା ଏବଂ ଧନୁଆ ବନ୍ଧ, ଏ କଥା କାର୍ଯ୍ୟକାରୀ କରିବା ପାଇଁ ଆଗାମୀ 16 ତାରିଖରେ ଆମେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଯେଉଁ ଚନ୍ଦନପୁର ନିକଟସ୍ଥ ଯେଉଁ ଅଛି ମାଳତୀପାଟପୁର ରେଲୱେ ବ୍ରିଜ୍ ନିକଟରେ ରାଜପଥ ଉପରେ ଗଣଧାରଣା ଦେବୁ।